ମାନେ ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ତ ଆଜି ଆମ ଗାଁରେ ନାମଯଜ୍ଞ ହେଉଛି, ଆମ ଗାଁରେ ନୁହଁ, କରଚୁଲିରେ। କାଲିଠୁ ଷ୍ଟାର୍ଟ ହେଲାଣି, ଆଜି ହେଲାଣି ସେକେଣ୍ଡ ଦିନ, କାଲି ସରିଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। କାମ ଟିକେ ରହିଯାଉଛି ଭାଇ, କାଲି କରିପାରିନଥିଲି, ଆଜି ବି କରିପାରିନଥିଲି। କାମ ସାରିଲା ପରେ ଆସିକି କରୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ହେଇଛି, ତ ଆଉ କେମିତି ସଜାସଜି କରିଛନ୍ତି ଗାଁ ସାରା, ଆପଣମାନେ ଦେଖନ୍ତୁ। ତ ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଆମ ମଠ ଆଗଟା। ତ ଲାଇଟ୍ ଡେକୋରେସନରେ ପୁରା ଫୁଲ୍ କରିଦେଇଛନ୍ତି। ଆଉ ଫାଇନାଲି ଦେଖନ୍ତୁ, ଗାଁ ସାରା ପୁରା ଲାଇଟ୍ ଲାଗିଛି ରାସ୍ତା ଉପରେ। ତ ଆଉ ଏପଟେ ରହିଲା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଏଇଠି ଅଛି ତ୍ରିନାଥ ମଣ୍ଡପ। କେତେ ଲୋକ ଅଛନ୍ତି ଭାଇ ଦେଖନ୍ତୁ। ଏବେ ମାନେ ହେଲାଣି 8:30, କିନ୍ତୁ ଏତେ ଲୋକ ଅଛନ୍ତି ଭାଇ ଦେଖନ୍ତୁ। ଏପଟେ ତ ପୁରା ମୀନା ବଜାର ଅଛି ଆଉ ପ୍ରସାଦ ସେବନ ମାନେ ଆନନ୍ଦ ବଜାର ଅଛି। ଚାଲନ୍ତୁ ଯିବା ଯଜ୍ଞ ଆଡ଼େ, ଫାଷ୍ଟ ଦେଖିକି ଆସିବା। ତ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ରେ ରାଇଟ୍ ସାଇଡ଼୍ରେ ଆମର ବଡ଼ ସାଆନ୍ତ କାଳିଆ ଠାକୁର ଅଛନ୍ତି, ଆଉ ମା ସୁଭଦ୍ରା, ତାଙ୍କ ବଡ଼ ଭାଇ ବଳଭଦ୍ର। ତ ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ହିଁ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଲା ତ୍ରିନାଥ ମଣ୍ଡପ ମନ୍ଦିର, ମାନେ ୟାରି ଲାଗି ମନ୍ଦିର ପ୍ରତିଷ୍ଠା ମାନେ ଯଜ୍ଞ ଚାଲିଛି। ଆଉ ଗାଁ ଦାଣ୍ଡଟା ଦେଖନ୍ତୁ କେମିତି ସଜେଇଛନ୍ତି। ଏଇଟା ହେଉଛି ଭାଇ ଗୁଡ଼ି ସାହି। ଆଉ ଏଇଠି ଲେଫ୍ଟ ସାଇଡ୍ ଅଛନ୍ତି ଆମର ବଡ଼ ଠାକୁର କାଳିଆ ସାଆନ୍ତେ। ଆଉ ଏପଟେ ଚାଲିଛି ଯଜ୍ଞ, ଇଏ ଚାଲିଛି, ପୂଜା ଚାଲିଛି ଏଇଠି। ଦେଖନ୍ତୁ ଭାଇ, ଏଇଠି ଗୋଟେ ହାତୀ ରଖାହେଇଛି, ବେଲୁନ ବାଲା ହାତୀ। ଏଇଠି ପିଲାମାନେ ଆସିକି ଲାଗିଛନ୍ତି ହେଲା କି। ଆଉ ଏପଟେ ଚାଲନ୍ତୁ ସେ ସାଇଡ଼ରେ ଯାଇକି ଦେଖିଦେବି। ଯେହେତୁ ଏବେ ବହୁତ ଭିଡ଼ ଅଛି ଭାଇ, ଭିତରକୁ ଯାଇ ହେବନି। ଦେଖନ୍ତୁ ଭାଇ, ଆମର ବାବା କେମିତି ସଜେଇଛନ୍ତି ଆମର ଠାକୁରଙ୍କୁ। ଦେଖନ୍ତୁ ଭାଇ, କୁନି କୁନି ରାଧା କୃଷ୍ଣ, ଶ୍ରୀରାମ, ହନୁମାନ। ଭାଇ, ଏପଟେ ରଖିଛନ୍ତି ଆଉ ସେପଟେ ଅଛି ଏଣ୍ଟ୍ରିଟା ମାନେ ପ୍ରବେଶ, ଆଉ ସେ ପଛପଟେ ଅଛି ଏକ୍ଜିଟ୍ଟା। ତ ଦେଖନ୍ତୁ, ଯାଉଛନ୍ତି ଆନନ୍ଦ ବଜାରକୁ। ଆଜ୍ଞା ହେଉଛି ଯଜ୍ଞ ମଣ୍ଡପ, ଦେଖିପାରୁଥିବେ ଏଇଠି ହୋମ ହେଉଛି, ସବୁ ପୁରୋହିତମାନେ ବସିଛନ୍ତି ଏଠି। ଦେଖନ୍ତୁ ଏଇଠି କେମିତି ଯଜ୍ଞ ମଣ୍ଡପଟି ସଜାସଜି କରାହେଇଛି।
ରହିଲା ମୀନା ବଜାର, ଆଉ ଏପଟେ ରହିଲା ଆନନ୍ଦ ବଜାର, ଆଉ ଏପଟେ ରହିଲା ଆମର ମଠ। ତ ଆମେ ବର୍ତ୍ତମାନ ଯାଉଛୁ ଆନନ୍ଦ ବଜାର ଆଉ ମୀନା ବଜାର ବୁଲିକି ଆସିବୁ। Hello guys. ଏଇଟା ଆଜ୍ଞା ମୀନା ବଜାର ରାସ୍ତା। କେତେ ଲୋକ ଅଛନ୍ତି ଦେଖନ୍ତୁ। ସରି, ଆନନ୍ଦ ବଜାର। ଆନନ୍ଦ ବଜାର ରାସ୍ତାରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଚ୍ଛା, ଆନନ୍ଦ ବଜାର ଏପଟେ ଆଗ ଆଡ଼େ ସାଇଡ୍ ଅଛି, ଆଉ ଏଇଠୁ ରାଇଟ୍ ସାଇଡ୍ ନେବାକୁ ପଡ଼ିବ। ଏପଟେ ହେଉଛି ଆନନ୍ଦ ବଜାର, ଏଇଠି ଦେଖାଯାଉଛି। ଆଉ ଏଠି ଗୋଟେ ଲାଇଟ୍ ସାଉଣ୍ଡ ବାଲା ଭାଇନାଙ୍କର ଡିଜେ ଗୋଟେ ଠିଆ ହେଇଛି। ତ୍ରିଶକ୍ତି ଡିଜେର ନେମ୍ ହେଲା ତ୍ରିଶକ୍ତି। ବର୍ତ୍ତମାନ ପାଇଁ ଡିଜେ ଏବେ ପ୍ରମୋସନ୍ ହେଉଛି ଏଠି ସମସ୍ତେ ଜାଣିବା ପାଇଁ। ତ ଦେଖନ୍ତୁ ଭାଇ, କେତେ ଲୋକ। ତ ଆମେ ବି ପଳେଇ ଆସିଛୁ ଆନନ୍ଦ ବଜାର ଦେଖିବାକୁ। ଏଇଠି ସବୁ ଭାଇ ପାନୀୟ ଜଳରେ ହାତ ଧୋଉଛନ୍ତି ହେଲା। ଭାଇ, ଦେଖନ୍ତୁ ଆନନ୍ଦ ବଜାର କେତେ ଭିଡ଼ ଅଛି। ଏପଟେ ସବୁ ଲେଡ଼ିସ୍ ଅଛନ୍ତି ଆଉ ସେପଟେ ଜେଣ୍ଟସ୍। ପ୍ରବଳ ଭିଡ଼ରେ ଭାଇ। ଦେଖନ୍ତୁ ଭାଇ, ଏପଟେ ସବୁ ପ୍ରଶାସନ କରୁଛନ୍ତି ଲୋକମାନେ। ଏପଟେ ସବୁ ପନିପରିବା ରଖାହେଇଛି ରୋଷେଇ ପାଇଁ। ସେଇଠି ଏତେ ଭିଡ଼ ଅଛନ୍ତି, ଭିତରକୁ ଯାଇ ହେବନି। ଟିକେ ସାଇଡ଼ରେ ଆସିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଲୋକ ପ୍ରସାଦ ସେବନ କରିବା ପାଇଁ ବସିଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ସବୁ ପନିପରିବା କଟା ହେଉଛି ପ୍ରସାଦ ପାଇଁ। ବର୍ତ୍ତମାନ ଯିବା ମୀନା ବଜାର। ମୀନା ବଜାର କେମିତି କ'ଣ ହେଇଛି ଦେଖିବା, ଚାଲନ୍ତୁ। ଫାଇନାଲ ସାଙ୍ଗମାନେ, ଦେଖନ୍ତୁ, ଏଇଠି ବର୍ତ୍ତମାନ ମୀନା ବଜାରରେ ପଶି ଯାଇଛୁ। ମାନେ ଏତେ ଭିଡ଼ ହେଇ ମୁଁ ଭାବୁଛି ମୋ କ୍ୟାମେରା ଆସିନି। ହେଲା ବେଳକୁ ଏତେ ଜୋରରେ ଡଷ୍ଟ ଉଡ଼ଉଛନ୍ତି, କ୍ୟାମେରା ଆସିବାଟା ତ ଦୂରର କଥା ଭାଇ। ଆଉ ଏପଟେ ସବୁ ହରେକ ମାଲ ଦି ସାଇଡ଼୍ ଅଛି ହେଲା। ଦେଖନ୍ତୁ ଭାଇ, ଏଇଟା ଆମର ରୋଡ଼ ଉପରେ ଠିଆ ହେଲେ ଏତେ ସବୁ ଦେଖାଯାଉଛି। ଏଇଟା ହେଲା ହିଲ୍ ଟପ୍। ମାନେ ଏପଟେ କେତେ ଲୋକ ଅଛନ୍ତି ଭାଇ ଦେଖନ୍ତୁ। ଟାଇମ୍ ହେଲାଣି ଭାଇ, 9ଟା ପରେ ହେଇଗଲାଣି। ତ ଚାଲନ୍ତୁ, ଭିତର ଗୋଟେ ଯାଇକି ଟିକେ ଦେଖିକି ପଳେଇ ଆସିବା। ଏତେ ଭିଡ଼ ଭାଇ, ଧୂଳି ଉଡ଼ୁଛି। ସେ ତଳକୁ ଗଲୁ, ବର୍ତ୍ତମାନ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ବର୍ତ୍ତମାନ।